ଶେରଗଡ଼ ବ୍ଲକରେ ଅମ୍ଲାନ କାର୍ଯ୍ୟକ୍ରମ, ରକ୍ତହୀନତା ମୁକ୍ତ ହେବ ଆମ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟରେ ଅମ୍ଲାନ ରକ୍ତହୀନତା ମୁକ୍ତ ଲକ୍ଷ୍ୟ ଅଭିଯାନ ଆରମ୍ଭ କରିଛନ୍ତି। ଆମ ରାଜ୍ୟ ସ୍ୱାସ୍ଥ୍ୟର ବିକାଶ କ୍ଷେତ୍ରରେ ସବୁବେଳେ ପ୍ରାଥମିକତା ଦେଖାଇଥାଏ। ସମସ୍ତ ସରକାରୀ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରରେ ଲାଗୁ ହେବ ଏହି ଯୋଜନା। ଏହି ଯୋଜନାରେ ସମସ୍ତ ମହିଳା, ଶିଶୁ ଓ ଗର୍ଭବତୀ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଗର୍ଭବତୀ ମହିଳାମାନଙ୍କୁ ରକ୍ତହୀନତା ଦୂର କରିବା ଲକ୍ଷ୍ୟ ନେଇ ପରୀକ୍ଷା, ଚିକିତ୍ସା ଏବଂ ସେମାନଙ୍କୁ ଏ ଦିଗରେ ସଚେତନତା କରାଇବାର ଆବଶ୍ୟକତା ରହିଛି। ଏଥି ନିମନ୍ତେ ସେବା ଯୋଗାଉଥିବା ବ୍ୟକ୍ତିବିଶେଷଙ୍କୁ ପ୍ରଶିକ୍ଷଣ ଦେଇ ଓଡ଼ିଶାର ସରକାରୀ ଓ ବେସରକାରୀ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ରର ପିଲାମାନଙ୍କର ପରୀକ୍ଷା, ଚିକିତ୍ସା ଓ ସଚେତନତା କରାଯିବାର ଆବଶ୍ୟକତା ରହିଛି। ଏହି ଅଭିଯାନର ସଫଳତା ସକାଶେ ସମସ୍ତେ ମିଳିତ ଉଦ୍ୟମ କଲେ ଆମ ରାଜ୍ୟ ରକ୍ତହୀନତା ମୁକ୍ତ ରାଜ୍ୟ ହୋଇପାରିବ। ରାଜ୍ୟର ରକ୍ତହୀନତା ଦୂର କରିବା ଦିଗରେ ରାଜ୍ୟ ସରକାରଙ୍କର ଏହା ଏକଚାଟିଆ ପ୍ରୟାସ। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ଷୋଳଶଳା ଗ୍ରାମରେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ବସନ୍ତ କୁମାର ଦାସଙ୍କ ନେତୃତ୍ୱରେ ଗାଁ ସ୍କୁଲ ପିଲାମାନଙ୍କୁ ନେଇ ଲୋକଙ୍କୁ ସଚେତନତା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲ ଶିକ୍ଷକଙ୍କ ସମେତ ବିପିଏମ୍ ସୁନୀଲ କୁମାର ସାବତ, ସତ୍ୟନାରାୟଣ ପଲେଇ, ଆଦିତ୍ୟ କୁମାର ତ୍ରିପାଠୀ, ରଶ୍ମି ପ୍ରଧାନ, ରୋଜାଲିନ ବେହେରା ପ୍ରମୁଖ ଯୋଗଦେଇ ରକ୍ତହୀନତାର କାରଣ, ନିରାକରଣ ଉପରେ ଲୋକଙ୍କୁ ବୁଝାଇଥିଲେ। ପ୍ରତିଟି ଜୀବନ ମୂଲ୍ୟବାନ, ଏହି ଲକ୍ଷ୍ୟରେ କାମ କରୁଛନ୍ତି ରାଜ୍ୟ ସରକାର। ରକ୍ତହୀନତା ମୁକ୍ତ ହେବ ଆମ ରାଜ୍ୟ। ରାଜ୍ୟରେ କେହି ରହିବେନି ରକ୍ତହୀନତା ରୋଗୀ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।